ଦର୍ଶକ ବନ୍ଧୁ, ଆଜିର ସମାଜରେ ନିଜ ସ୍ୱାର୍ଥର ମୂଲ୍ୟ ସବୁଠୁ ଅଧିକ, ଢେର ଅଧିକ। ଆଉ ଠିକ୍ ସେଭଳି ସମୟରେ ସମାଜରେ ବସବାସ କରୁଥିବା ମଣିଷର ସମ୍ପର୍କ ମୂଲ୍ୟକୁ କିଏ ବା ବୁଝେ, ଯେଉଁଠି ନିଜ ସ୍ୱାର୍ଥର ମୂଲ୍ୟ ସେ ସ୍ୱାର୍ଥଠାରୁ ଢେର ଗୁଣା ଅଧିକ ଥାଏ। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼େ, କିନ୍ତୁ ଏଭଳି ଏକ ସମୟରେ ଯେତେବେଳେ ମଣିଷ ପଣିଆ ମରିଗଲାଣି, ମାନବିକତା ହଜିଗଲାଣି, ଠିକ୍ ସେତିକି ବେଳେ ଆଶାର ବାଡ଼ି ହେଉଛି ଓଡ଼ିଶା ମୋ ପରିବାର। ହଁ ଦର୍ଶକ ବନ୍ଧୁ, ଜୀବନ ଥିବାବେଳେ ହିଁ କିଏ କାହାକୁ ପଚାରୁ ଅବା ନ ପଚାରୁ, ଗୋଡ଼ ହାତ ଚାଲୁଥିବା ଯାଏ, ନିଜେ ଖଟୁଥିବା ଆଉ ଖାଉଥିବା ଯାଏ କିଏ ପଚାରୁ ଅବା ନ ପଚାରୁ, ହେଲେ ଥରେ ପିଣ୍ଡରୁ ପ୍ରାଣ ଚାଲିଗଲେ ସବୁ ସରିଗଲା। ଆଉ ତାପରେ ଯଦି ଶବକୁ ଚାରିକାନ୍ଧ ଆଉ ମୁହଁରେ ଟିକେ ନିଆଁ ଦବାକୁ ବି ପାଖରେ କେହି ନଥିବେ, ତାଠୁ ବଡ଼ ବିଡ଼ମ୍ବନା, ତାଠୁ ବଡ଼ ଦୁଃଖ, ତାଠୁ ବଡ଼ ପଶ୍ଚାତାପର ବିଷୟ ଆଉ କ'ଣ ହୋଇପାରେ? ସେଥିପାଇଁ ତ ଜନ୍ମ ନେଇଛି ଓଡ଼ିଶା ମୋ ପରିବାର। ହଁ ଦର୍ଶକ ବନ୍ଧୁ, ଗତ ଜାନୁଆରୀ 14 ତାରିଖରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ନ୍ୟାୟପାଳିକା ଅନ୍ତର୍ଗତ କୁଆଖାଇ ନଦୀରେ 35 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଗଲା ଆଉ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା। ମୃତଦେହର ପରିଚୟ ମିଳିପାରିଲା ନାହିଁ। ଆଉ ଶେଷରେ ପୋଲିସ ଓଡ଼ିଶା ମୋ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦେଲେ। ଆଉ ସୂଚନା ପାଇସାରିବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଜୟ ଓଡ଼ିଶା ଶବ ପରିବହନ ଯାନ ଶେଷ ସାଥୀ ମାଧ୍ୟମରେ ମୃତଦେହକୁ ସତ୍ୟନଗର ଶ୍ମଶାନକୁ ନିଆଗଲା। ଆଉ ସେଠାରେ ପୋଲିସର ଉପସ୍ଥିତରେ ଶେଷକୃତ୍ୟ ସମ୍ପନ୍ନ କରାଗଲା। ଯେଉଁ ସମୟରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ ଉପସ୍ଥିତ ରହିଥିଲେ ଆଉ ସମସ୍ତ କାର୍ଯ୍ୟକୁ ତୁଲାଇଥିଲେ। Bureau report, Odisha Bhaskar.